ଆଉ ଲାଲା ତାର ପୁରା ଗୋଟେ ସୁନ୍ଦର ଏକ ହାରଟିଏ ପ୍ରସ୍ତୁତ କରିଛି କନିଅରି ହେଇକିରା ମାରିକିରି। ଏବଂ କନିଅରି ଶିବଙ୍କୁ ଯିଏ ମାନେ ଅର୍ପଣ କରିବ ମାନେ ତାର ପୁନର୍ଜନ୍ମ ନାହିଁ। ଏଇଟା ଶେଷ ଜନ୍ମ ହେଉଛି ଲାଲା, ନା କ'ଣ? ଆଉ କ'ଣ ଜନ୍ମ ଅଛି ତୋର? ଆଁ, କାରଣ ବାର ବାର ଜନ୍ମ ହେଇକି ଫେର ପାଣି ଢାଳିବାକୁ ଯିବୁ ଇଚ୍ଛା ନା କ'ଣ? ଜୟ ଶ୍ରୀରାମ ସାଙ୍ଗମାନେ। ଦିନ ଆସି 3:30 ସମୟ। ବର୍ତ୍ତମାନ ଆମ ଗାଁର ବା ଆମ ୱାର୍ଡ଼ର ପିଲାମାନେ ସବୁ ବର୍ତ୍ତମାନ ଯିବେ ଗୋରଖନାଥ ଅଭିମୁଖେ ଜଳ ଅଭିଷେକ କରିବା ପାଇଁ। ବର୍ତ୍ତମାନ ଆମେ ଚିତ୍ରକୋଳା ମହାନଦୀ, ଚିତ୍ରକୋଳା ନଦୀ କୂଳକୁ ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ସେଠି ଏବେ ପାଣି ଉଠାବ ଏବଂ ଲିଙ୍ଗ ସ୍ଥାପନ କରାଯିବ ଏବଂ ଲିଙ୍ଗ ସ୍ଥାପନ ନନା ମଧ୍ୟ ଆସିଗଲେଣି, ପୂଜା ଅର୍ଚ୍ଚନା କରାଯିବ। ତାପରେ ଜଳ ନେଇକରି ଯାତ୍ରା କରିବେ ଗୋରଖନାଥ ପୀଠକୁ। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ମାଟି ଯାଇଥିଲା ବାଲ୍ଟି, ବର୍ତ୍ତମାନ ଏବେ ଲିଙ୍ଗ ସ୍ଥାପନ କରାଯିବ। ହଁ, ଛୋଟିଆଟା କରୁନୁ। ହଁ।
ତମେ ନନା ଥୋଇବେ।
ହଁ।
ତମେ ନିଜ ନିଜ ଥୋଇଛ।
ହଁ ହଁ, ଇଏ କରୁନୁ ଲିଙ୍ଗଟା, ସେତିକି ମାଟି ଲିଙ୍ଗଟା କର, ଛୋଟିଆ ଲିଙ୍ଗଟା କରୁନୁ। ହଁ, ତୁ କରୁନୁ। ହଁ।
ଠାକୁରଙ୍କର ଆସିଛି ପୂଜା ଜିନିଷ ଅଲଗା, ସେପଟୁ ପଳେଇ ଯା, ଫଟୋ ଉଠେଇ ଆଗ ପଟୁ।
ତମର ତ କହିବା ତ ଅଭ୍ୟସ୍ତ ଅଛି ଆଉ ନା କ'ଣ? ପ୍ରାୟତଃ ଆମର କହିବା ତ ମାନେ ଲିଙ୍ଗ ସ୍ଥାପନ କରନ୍ତି। ହଁ, ଛୋଟିଆ କର ନା। ହଁ, ରାଉଣ୍ଡ ଅପ୍ଟା କର। ମୋଡ଼ାଟା କରୁନା। ଶକ୍ତି। ଅଧିକ ଯୋଉ ମୋଟା ତାକୁ କାଟିକି ନେଇଯାଅ।
କିଛି ନାହିଁ।
ଉପରୁ। ହଁ, ବାସ୍। ଚଗଲାଇ କୁଆଡ଼େ ଗଲେ?
ପୁଡ଼ିଆ ଅଲଗା ପୁଡ଼ିଆ। ଚଗଲାଇ କୁଆଡ଼େ ଗଲା ତାକୁ ଡାକୁନା।
ସେ ଫୁଲ ତ ଅଲଗା ଆସିନି, ଫୁଲ ଦିଅ। ହଁ, ପଇଦା ଅଛି, ପଇଦା ଅଛି।
କୋଉଠି କାହିଁ ଆଇଛି ଯେ କୋଉଠି?
ଚଗଲାଇ କୁଆଡ଼େ? ଚଗଲା ମୁଁ କେମିତି ଜାଣି ଚଗଲାଇ କୁଆଡ଼େ ଗଲେ?
ଚଗଲାଇ ଡାକୁନୁ। ଫୋନ କରିଦଉନୁ, ଚଗଲାଇ ଡାକିଲୁ। ସେ ଇଆଡ଼େ ତାର ସବୁ ଲୁଗାପଟା ଦେଖୁଛି, ସେ କାଦୁଅରେ ପୋତି ଦେ। କଣ ହାତ ହାତ କଣ କରିବ?
ହଁ ନା, ଭଲ ଦିନ ପାଠ କରିବ, ୟୁଟ୍ୟୁବରେ ଯାଉଛି, ଭଲ ଦିନ ପାଠ କରିବ, ହେଲା।
ନହେଲେ ବଦନାମ ହେଇଯିବ ନା କ'ଣ?
ଫୁଲ ଫୁଲ।
ଏଇଠି ଜରେ, ଏଇ ଜରେ ବୋଝ ହେଇଛି। ଏ କଳା କଳା ଜରି, ଏଇ ପାଖ କଳା ଜରି, ପାଖ କଳା ଜରି।
ସବୁଥରେ କନ କନ।
ମଙ୍ଗଳ ମଙ୍ଗଳ ମମ।
ଲାଲା ଆଇଲା, ଲାଲା।
ମଙ୍ଗଳ।
ସେ ଲାଲା କାହାର?
ମାଧବ ମାଧବ।
ଏ ଚକଲେଇ ଲାଲା ଆଉଛି।
କ'ଣ କଲେନି? ସେ ସର୍ପଟା ଗଳି ପଇଲା।
ଶ୍ରୀମଦ ପଙ୍କଜ ହରିହର ସ୍ୱାମୀ ସତ୍ୟଦତ୍ତ ମଙ୍ଗଳମ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ସରସ୍ୱତୀ।
ଏଇବା ଏଇଠି ବଇଛ, ଆମର କାହିଁ ପଚାରୁଛ? ଜୁଲିଆ, ଏଠି କ'ଣ ହଉଛି? ସେଠି ତ ପାଣି ଉଠା ପାଇଁ ମାନେ
ବାବାଙ୍କ
ପ୍ରସାଦ ବନା ଅଛି, କଣ କହିଲୁ, ଧୂପ ଦେଇ ପିଲା ସବୁ ଟିକେ ବୁଲେଇବେ ଆଉ।
ଏଟା କ'ଣ ଭଲ ଜିନିଷ?
ନା, ଇଏ ଜିନିଷ ଖରାପ ତ କେହି ଖାଆନ୍ତିନି। ସେ ଠାକୁରଙ୍କ କାମରେ ଯିଏ ଯାଉଛନ୍ତି ସେ ଖାଇବେ ବୋଲି କହିବେ, ବନେଇବା କଥା ବନେଇ ଦେଲେ।
ନା, ବର୍ଷକୁ ଥରେ ଜିନିଷଟା ଚାଲେ।
ହଁ, ଏ ମାରନ୍ତି ଥରେ ଥରେ ବର୍ଷକୁ ପିଲା।
ହଁ?
ପିଲା ବର୍ଷକୁ।
ଏ କଣ ଭଲ ଜିନିଷ ନୁହଁ, ଜାଣିଛ ତ?
ଆକୁ ଲିପୁନି ଆଣିଥିଲା କୋଉଠୁ, ତାଙ୍କ ପାଇଁ ଆଣିଥିଲା। ଲିପୁନି ମତେ ଦେଲା, ବୁଟନା ଏଠି ବନଉଥିଲା। ମତେ ଦେଲେ, କହିଲେ ନେ ତୁ ଟିକେ କରିଦେ ସାଙ୍ଗ ପାଇଁ। ମୁଁ ଆଇଲି, ପହଞ୍ଚିଲି, ମୁଁ କହିଲି
ଆଉ କିଏ ଅଛି?
ପତର ଖଣ୍ଡେ ନହେଲେ 10ଟା ଖଣ୍ଡେ ନେଇଯାଉଛ କଣ?
କିଏ ଆଇଲା, କିଏ ବଟୁଆ?
ହଁ, ପତର ଖଣ୍ଡେ ଦେଇକି ଛାଡ଼ିଛ। ଥୋଇ ଦେଇ ଯାଅ। ହଁ, ଯା। ହଁ। ହରି ବୋଲ, ହରି ବୋଲ, ହରି ବୋଲ। ଏ ଡାଲା ତ ଓଳିକି ହବନି, ଓଳିକି ହବନି, ଓଳିକି ହବନି। ସାଷ୍ଟାଙ୍ଗ ପ୍ରଣିପାତ କରୁନୁ। ତୁ ଓଳିକି ହବନୁ, ତୁ ଓଳିକି ପଡ଼ା। ହଁ, ତୁ କୋଉ ହେଇଥିଲୁ ଆର ବର୍ଷ? ପକା ପକା। ତୁ ପକା ପକା, ଜଣେ ପକା ଗୋଟେ ପରେ। ଇଏ କ'ଣ ସେ କ'ଣ ଅମୁହା ପକଉଛି? ଅଁଳା ବାହାର କରିବ, ଅଁଳା ବାହାର କରିବ। କର।
ସେମିତି
ଆଗେ ଆଗେ ମାଟି ଦେ, ଦି ଆଡ଼େ ମାଟି ଦେ, ଏଇଥର ଭିତରେ ଦି ଆଡ଼େ ଦେ।
ଜମା ଦିଟାରେ ଦୋକାନ, ଗୋଟାରେ ହେଲେ ହେଇଯିବ।
ହଉ।
ଗୋଟେ କାମ କର, ସେଠିକି ତା କୋପ କାଇଁ? ଏବେ ତା କଭର।
ଆଉ ପାଣି କେମିତି ନେଇଯିବୁ?
ତ ପାଣି କଣ ଏମିତି ନେଇଯିବୁ?
କପି କବ ନାହିଁ, ସିଆଣିଆ ସିଆଣିଆ।
ପଠା କାକୁ ଏଇ ଯୋଉ ମାଟିର ଆଣି ଆସିବୁ।
ହଁ, ଡାକ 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 ଡାକ, ଇଆଡ଼େ ଆସ, ତା ଡାକିବେ। ଜୁଳିଆ ଜୁଳିଆ ବୁଟନା ଦା, ବର୍ଷ ତ ପାଣି ଜୁଳିଆ ଜୀବନରେ ତୁ କେତେ ଥର ପାଣି ନେଇଛୁ? କେତେ ଥର ପାଣି ନେଇଛୁ?
ମୁଁ ଥରେ ନେଇଥିଲି, ମୋ ଏଇଠି କଳସ ବୁଡ଼ି ଯାଇଥିଲା। ସୁଦାମ କିନ୍ତୁ ବୁଡ଼ିକିନି ମୋ କଳସ ଉଠେଇଲା।
ହଁ, ବବୁଲ ବବୁଲ କଣ ଏ ବର୍ଷ ନେଲାନି ପାଣି?
ତୁ ଏ ବର୍ଷ ନେଲୁନି ପାଣି?
ବବୁଲ ଏ ବର୍ଷ ଯାଇନି ଆଉ। ଆଗ ବର୍ଷ ଯିବ, ଆଗ ବର୍ଷ ମୁଁ ବି ପାଣି ନେବି, ତମେ ବି ଆଗ ବର୍ଷ ନବ ନା ନାଇଁ?
ନା।
ଆଗ ବର୍ଷ ମୁଁ ନେବି, ଆମେ 4 ଜଣ ଆଡ ହବା।
ଆକୁ କହିଦେବ, ଟୁଆ ନେଇଯିବ ହରିଆ ନବୁ ହରିଆ।
ଆଗ ବର୍ଷ ନବ।
ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ଯେଉଁ ଶିବ ଭକ୍ତମାନେ ଯେଉଁ ପାଣି ଢାଳିବା ପାଇଁ ଗୋରଖନାଥ ପୀଠକୁ ଯାଉଛନ୍ତି, ବର୍ତ୍ତମାନ ସବୁ ଠେକି ସବୁ ସାଇଜ୍ କରୁଛନ୍ତି। ଯେଉଁ ଜଳ ଅଭିଷେକ କରିବେ, ଯେଉଁ ନେଉଛନ୍ତି ଗଡ଼ୁରେ, ସବୁ ସାଇଜ୍ କରୁଛନ୍ତି। ଆଉ ଲାଲା ତାର ପୁରା ଗୋଟେ ସୁନ୍ଦର ଏକ ହାରଟିଏ ପ୍ରସ୍ତୁତ କରିଛି କନିଅରି ହେଇକିରା ମାରିକିରି। ଏବଂ କନିଅରି ଶିବଙ୍କୁ ଯିଏ ମାନେ ଅର୍ପଣ କରିବ ମାନେ ତାର ପୁନର୍ଜନ୍ମ ନାହିଁ। ଏଇଟା ଶେଷ ଜନ୍ମ ହେଉଛି ଲାଲା, ନା କ'ଣ? ଆଉ କ'ଣ ଜନ୍ମ ଅଛି ତୋର? ହଁ, କାରଣ ବାର ବାର ଜନ୍ମ ହେଇକି ଫେର ପାଣି ଢାଳିବାକୁ ଯିବୁ ଇଚ୍ଛା ନା କ'ଣ?
ଯାହା ହବ ଦେଖାଯିବ।
ହଁ।
ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି ସବୁ ସମ୍ପୂର୍ଣ୍ଣ କରି
ହଁ, ପଳେଇ ଆସୁ, ସିଧା ଯିବୁ ଆଉ। ରେଡି। ଏ ସଇଲା ତମର ନା ଆଉ କେତେ ସମୟ ଲାଗିବ? ଦେଢ଼ ଘଣ୍ଟା ହେଇଗଲା ଖାଲି କଳସ ବାନ୍ଧିବାକୁ ତମର।
ଭଲ ନୁହଁ, ମଝିରେ ତ ପରଫେକ୍ଟ ଲାଗିଛି। ପଚାର ତମ ଭାଇ।
ଲମ୍ବେଇକି ମାର, ଟିପ କ'ଣ କରିଦଉଛି? ଲମ୍ବେଇ ମାରିଲେ ବହୁତ ସୁନ୍ଦର ଲାଗିବ।
ଗୋଟେ କରକୁ ଯିବା ନା, ଗୋଟେ କରକୁ, ଗୋଟେ କରକୁ ଏଇଠି ଏକାଥରେ ବୁଲି ଯାଇ ପଳେଇବା।
ହଁ।
ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ।
ଲାଷ୍ଟ ମୁଁ ନିଜେ ନଦଉ।
ଜଟିଆ ବାବା।
ହଁ, ବୁଲବେ।
ଭୋଲା ବାବା, ଭୋଲା ବାବା, ତ୍ରିଶୂଲଧାରୀ, ତ୍ରିଶୂଲଧାରୀ, ଅନ୍ଧାର ରାତି।
ହଁ, ସେ ଲାଷ୍ଟ ବୁଲିବେ ତାଙ୍କ ପଛରେ।
ଜଟିଆ ବାବା, ଭୋଲା ବାବା, ଉଦେଶ୍ୱର ବାବା, ଗୋରନାଥ ବାବା,
पार करेगा। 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 पार करेगा।
पार करेगा।
ईश्वर बाबा, ଆସ୍ତେ ଆସ୍ତେ ଆସ୍ତେ।
ପଡ଼ିବ।
ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ।
ଗପ ତୋର ଜବର।
ବୋଲ ବମ, ବୋଲ ବମ, ବୋଲ ବମ।
ହର ହର ବମ, ହର ହର ବମ।
ହଁ, ଯିବେ ବା ପିଲା, ଯାଅ ବା।
କାହିଁ କହିଲି ନଡ଼ିଆ ଫଡ଼ିଆ ଆଣିବା।
ଜରି ଆଉ ଇଏ କୁଣ୍ଡ।
ହଁ, ସେଇ ପଟରେ ବା।
ଆରେ ଏଇଠି ବୁଲିଗଲନି ତ, ଏଇଠି ବୁଲିଥିଲେ ଅସୁବିଧା ତମର କ'ଣ ହେଇଥାନ୍ତା? ଏଇଠି ବସୁନୁ, ଏଇଠି। ହଁ ବା। ନାନା ମୁନି ନାନା ମତ ଆଉ।
ହଁ, ଶିବ ତ ସବୁଆଡ଼େ ଅଛନ୍ତି ଏକାଠି। ସାଙ୍ଗମାନେ, ପ୍ରତିବର୍ଷ ଆମେ ଚିତ୍ରୋତ୍ପଳା ନଦୀରୁ ଜଳ ଉଠେଇ ଗୋରଖନାଥ ପୀଠ ଅଭିମୁଖେ ଜଳାଭିଷେକ ପାଇଁ ଯାଉ ଏବଂ ଏଇ ଉତ୍ତରେଶ୍ୱର ମହାଦେବ ପାଖରେ ପ୍ରଥମେ ଜଳ ଉଠେଇ ସାରିଲା ପରେ ମନ୍ଦିର ଚାରିକରେ ବୁଲନ୍ତି ଏବଂ ତାପରେ ଯାଆନ୍ତି। ମାଇକ୍ ସିଷ୍ଟମ୍ ହୁଏ, ଭୋଜି ସିଷ୍ଟମ୍ ହୁଏ ଏବଂ ଆନନ୍ଦର ଏକ ଉତ୍ସବ ଯେମିତି ସେଇଦିନ ହୋଇଥାଏ। ଆଉ ଏବଂ ଯେଉଁମାନେ ପାଣି ଢାଳିବାକୁ ଯାଆନ୍ତିନି, ସିଏ ମଧ୍ୟ ଯାଆନ୍ତି ସେଠିକି। ଗୋଟେ ଭୋଜି ହୁଏ, ଗୋଟେ ସ୍ୱତନ୍ତ୍ର ଗୋଟେ ମଜା ମଜଲିସ୍ ହୁଏ ଏବଂ ଆମ ପରମ୍ପରା ଧର୍ମକୁ ବଜାୟ ରଖନ୍ତି ଆମ ଏଇ ଭକ୍ତମାନେ। ଯାହା ହଉ, ଦେବଦେବ ମହାଦେବ, ସଚରାଚର ବ୍ରହ୍ମାଣ୍ଡର ସେ ସ୍ୱାମୀ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା, କାରଣ ଭିଡ଼ିଓ ଆଗକୁ ଆଉ ବନେଇ ପାରୁନାହିଁ, କାରଣ ମୁଁ ଆଉ ସାଡ଼କୁ ଯିବି ନାହିଁ, ଗାଁ ରହିଯିବି, ସେଥିପାଇଁ ଭିଡ଼ିଓ ରହିଗଲା। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ରହିଲି, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।